ବ୍ରେକଫାଷ୍ଟ କର। ମୁଁ ତମ ଦି ଜଣଙ୍କ ମନପସନ୍ଦର ବ୍ରେକଫାଷ୍ଟ ତିଆରି କରିଛି।
ଆମ ସ୍କୁଲ ଯିବାକୁ ଡେରି ହେଉଛି, ଆମେ ଯାଉଛୁ।
ଦେଖ, ମୋ କାନ ଧରିକି ତମ ଦି ଜଣଙ୍କୁ ସରି କହୁଛି। ପ୍ଲିଜ୍ ତମ ମାମାକୁ କ୍ଷମା କରିଦିଅ। ତମେ ଦି ଜଣ ଭୁଲ କରିଥିଲ, ସେଥିପାଇଁ ମୁଁ
ଆମକୁ ଶିକ୍ଷା ଦେବାକୁ ଚାହୁଁଥିଲ, ଆମେ ବି ଶିକ୍ଷା ପାଇଗଲୁ।
ଦୁର୍ଗା, ଇଏ କ'ଣ ମା ଦୁର୍ଗା, ତୁ କ'ଣ ଭାବୁଛୁ? ମୁଁ ନ ଆସିଥିଲେ ଏଇଟା କ'ଣ ହେଇଥାନ୍ତା କହିଲୁ?
ସରି ଖୁଡ଼ି।
ଦୁର୍ଗା, ତୁ କାନ୍ଦୁଛୁ?
ଖୁସି ହେଲା ଭଳିଆ ଆଉ କ'ଣ ଅଛି ଖୁଡ଼ି? ମୋ ପିଲାମାନେ ମୋ ମୁହଁ ଚାହୁଁନାହାନ୍ତି। ଏସବୁ କଥା ଭାବି ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ଆଉ ନୁହେଁ। ମୋ ଉପରେ ରାଗିଥିବା ମୋ ପିଲାମାନଙ୍କ ଓଠରେ ମୁଁ ହସ ଦେଖିବାକୁ ଚାହେଁ। ଆଉ ସେଥିପାଇଁ ମୋତେ କ'ଣ କରିବାକୁ ହବ ସେଇଟା ମୁଁ ଭାବି ସାରିଛି।
ତୁ ତାହେଲେ କ'ଣ ଭାବିଛୁ?
ମୁଁ ଆଜି ଡିନରରେ ପିଲାମାନଙ୍କ ଫେଭରେଟ୍ ଡିଶ୍ ପ୍ରିପେୟାର କରିବି। ଆଉ ଆଦିତ୍ୟ, ମୁଁ ଭାବିଛି ଯେ ପିଲାମାନଙ୍କ ସହିତ ପୁରା ଟାଇମ୍ ଦେବୁ। ଆଜି ସେମାନେ ବୁଝିପାରିବେ ଯେ ତାଙ୍କ ମାମା ଆଉ ବାପା ଆଗରୁ ଯେମିତି ଥିଲେ ଏବେ ବି ଠିକ୍ ସେମିତି ଅଛନ୍ତି।
ଯାହା ହଉ ମା, ବହୁତ ଭଲ କଥା ଭାବିଛୁ। କାହାକୁ କେମିତି ମନେଇବାକୁ ହୁଏ ସେ କଥା ତୋଠାରୁ ଶିଖିବା କଥା। ତୁ ତ ପିଲାମାନଙ୍କୁ ବହୁତ ଭଲ ପାଉ, ସେ କଥା ମୁଁ ଜାଣିଛି, କିନ୍ତୁ ସେମାନଙ୍କୁ ଖୁସି କରିବା ପାଇଁ ତୁ ଆଜି ଯାହା କରିଛୁ, ଦେଖିବୁ ସେଥିରେ ସେମାନେ ବହୁତ ଖୁସି ହେବେ। ଆଉ ସବୁଦିନ ଭଳି ଆଜି ବି ତୋତେ କହିବେ, ଆମ ମାମା ହେଉଛି ବେଷ୍ଟ ମାମା।
ଖୁଡ଼ି, ମୋତେ ଟିକେ ରୋଷେଇରେ ହେଲ୍ପ କରିବ?
ଆଲୋ ମା, ମୁଁ ପରା ସେଇଥିପାଇଁକି ଆସିଥିଲି।
ଭାଉଜ, ଭାଉଜ, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? ପିଲାମାନେ ଆସିଯିବେ, ଆଉ ତାପରେ ଭାଇ ବି ଯାଇଛନ୍ତି ପିଲାମାନଙ୍କୁ ଖୋଜିବା ପାଇଁ। ତମେ ଦେଖିବ ରୁହ, ଭାଇ ସେମାନଙ୍କୁ ସାଙ୍ଗରେ ଧରି ଆସିବେ।
ବୋହୂ, ମୁଁ କ'ଣ କହୁଥିଲି କି, ତୁ ଏତେ ବ୍ୟସ୍ତ ହନି, ଚିନ୍ତା କରନି, ଟିକେ ଆରାମରେ ବ। ମୋ ମନ କହୁଛି ପିଲାମାନଙ୍କର କିଛି ବି ହେଇନଥିବ, ସେମାନେ ଭଲରେ ଥିବେ ଲୋ ମା।
ବାବା, ତମେ ଏକା? ପିଲାମାନେ କାହାନ୍ତି? କାହାନ୍ତି ପିଲାମାନେ? ଆଦିତ୍ୟ, ମୁଁ ତମକୁ କ'ଣ ପଚାରୁଛି? ମୋ ପିଲାମାନେ କାହାନ୍ତି? କାହାନ୍ତି ସେମାନେ?
ପାଇଲିନି।
କ'ଣ କହିଲ? ହଁ, ପାଇଲନି? ପାଇଲନି ମାନେ କ'ଣ? ମୋ ପିଲାମାନେ ସ୍କୁଲ ଯାଇଥିଲେ, ସ୍କୁଲ ସରିବା ପରେ ସିଧା ଘରକୁ ଆସିବା କଥା। ତମେ ଯାଇଥିଲ ତାଙ୍କୁ ଆଣିବା ପାଇଁକି, ସ୍କୁଲରୁ ନ ଆଣିକି ଖାଲି ଆସୁଛ। ଯଦି ବି ସ୍କୁଲରେ ନ ପାଇଲ, ତାହେଲେ ତାଙ୍କର ସାଙ୍ଗକୁ ପଚାରିଲନି, ତାହେଲେ ତାଙ୍କ ଘରେ ଥିବେ। କିଛି କାହାକୁ ନ ପଚାରିକି ସିଧା ଏଠିକି ଚାଲି ଆସୁଛ, କହୁଛ ସେ ନାହାନ୍ତି। ମୋ ପିଲା କାହାନ୍ତି ଆଦିତ୍ୟ?
ନାଇଁ ଦୁର୍ଗା, କୋଉଠି ବି ପାଇଲିନି। ମୁଁ ସ୍କୁଲକୁ ଯାଇଥିଲି, ସ୍କୁଲ ଗେଟ୍ ତାଲା ପଡ଼ିଛି, ସେଠି କେହି ଗୋଟେ ଲୋକ ନାହାନ୍ତି। ଫୋନ୍ କରିଥିଲି ରୁଦ୍ର ସ୍ତୁତିର ସାଙ୍ଗମାନଙ୍କୁ, ମୁଁ ଯେଉଁମାନଙ୍କୁ ଜାଣିଛି ତାଙ୍କୁ ଫୋନ୍ କରିଥିଲି, ହେଲେ ସେମାନେ ରୁଦ୍ର ସ୍ତୁତି ବିଷୟରେ କେହି ବି କହିପାରିଲେନି।
ତାହେଲେ ସେମାନେ ଗଲେ କୁଆଡ଼େ? କୁଆଡ଼େ ଗଲେ ସେମାନେ? ତାଙ୍କର କିଛି ଅସୁବିଧା ହେଇନି ତ? ତାଙ୍କର କିଛି ହେଇନଥିବ, କିଛି ହେଇନଥିବ। କିନ୍ତୁ ସେମାନେ କୁଆଡ଼େ ଗଲେ ମୁଁ କେମିତି ଜାଣିବି? କୋଉଠି ଥିବେ, କ'ଣ କରୁଥିବେ, ମୁଁ କିଛି ଜାଣିପାରୁନି। ମୋ ଛୁଆ କୋଉଠି ଅଛନ୍ତି, କ'ଣ କରୁଛନ୍ତି?
ଭାଉଜ, ଧୈର୍ଯ୍ୟ ଧର ଭାଉଜ। ମତେ ଲାଗୁଛି ପିଲାମାନେ ଏଇ ପାଖରେ କୋଉଠି ଥିବେ। ତମେ ସେମାନଙ୍କୁ ପନିଶମେଣ୍ଟ ଦେଇଥିଲ, ଆଉ ସେଇଥିପାଇଁ ବୋଧେ ସେ ତମକୁ ହଇରାଣ କରିବା ପାଇଁ କୋଉଠି ଲୁଚି ଯାଇଛନ୍ତି। ତମେ ଦେଖିବ ରୁହ, ପିଲାମାନେ ଆସିଯିବେ ଭାଉଜ।
ନାଇଁ ଦୀପିକା, ଆମ ପିଲାମାନେ ଏମିତି କେବେ କରିବେନି, ତାଙ୍କ ମାମାଙ୍କୁ କେବେ ହଇରାଣ କରିବେନି।
ତାହେଲେ କୁଆଡ଼େ ଗଲେ କୁହ ମତେ, କୁଆଡ଼େ ଗଲେ ମୋ ପିଲାମାନେ? କୁଆଡ଼େ ଗଲେ ସେ? କୁଆଡ଼େ ଗଲେ ସେ? ମନ୍ଦର ଭାଇ, ମନ୍ଦର ଭାଇ ଜାଣିଥିବେ, ମନ୍ଦର ଭାଇ ଜାଣିଥିବେ ମୋ ପିଲାମାନେ କୋଉଠି ଅଛନ୍ତି। ମନ୍ଦର ଭାଇ, ମନ୍ଦର ଭାଇ, ମନ୍ଦର ଭାଇ, କୋଉଠି ଅଛ ତମେ? ମନ୍ଦର ଭାଇ!
ତୁ ଠିକ କହିଛୁ ବୋହୁ, ତୁ ଠିକ କହିଛୁ। ହେଲେ ମନ୍ଦରକୁ ତ ମୁଁ ଅନେକ ବେଳୁ ଦେଖିନି। ମନ୍ଦର, ମନ୍ଦର!
ହେଲେ ମନ୍ଦର ତ ଘରେ ନାହିଁ, ଦ୍ୱିପହର ବେଳୁ ମୁଁ ବି ତାକୁ ଦେଖିନି।
ମନ୍ଦର ତାହେଲେ ଗଲା କୁଆଡ଼େ? ରୁହ, ମୁଁ ତାକୁ ଫୋନ୍ ଲଗାଉଛି।
ମନ୍ଦର ଭାଇ, ପିଲାମାନେ କାହାନ୍ତି? ହଁ, ମୁଁ ଜାଣିଛି ପିଲାମାନେ ମୋ ଉପରେ ରାଗିଛନ୍ତି। ମୁଁ ତାଙ୍କୁ ଗୋଟେ ଗୋଟେ ଠିଆ କରିଦେଇଥିଲି, ତାଙ୍କୁ ପନିଶମେଣ୍ଟ ଦେଇଥିଲି, ସେଇଥିପାଇଁ ମୋତେ ହଇରାଣ କରିବା ପାଇଁ ସେମାନେ ଏମିତି କରୁଛନ୍ତି। ମୁଁ କିନ୍ତୁ ଜାଣିଛି ପିଲାମାନେ କୋଉଠି ଅଛନ୍ତି, ସେଟା ତମେ ଜାଣିଛ। କୁହ ନା ମନ୍ଦର ଭାଇ, ପିଲାମାନେ କୋଉଠି ଅଛନ୍ତି?
ମୁଁ ଜାଣିନି ମା।
କ'ଣ କହିଲ? ଜାଣିନ? ମୋ ପିଲାମାନେ କାହାନ୍ତି ମନ୍ଦର ଭାଇ? ମୋ ପିଲାମାନଙ୍କ ଦାୟିତ୍ୱ ମୁଁ ତମକୁ ଦେଇଥିଲି, ତମେ ତାକୁ ସେଫଲି ରଖିବ ବୋଲି ମତେ କଥା ଦେଇଥିଲ। ଏବେ କହୁଛ ତମେ ଜାଣିନ। କୁହ ମତେ, ମୋ ପିଲାମାନେ କାହାନ୍ତି, କୁହ।
ମା, ମୁଁ ସତ କହୁଛି, ପିଲାମାନେ କୋଉଠି ଅଛନ୍ତି ମୁଁ ଜାଣିନି ମା, ମୁଁ ଜାଣିନି। ପିଲାମାନେ ନ ଖାଇ ସ୍କୁଲକୁ ଚାଲିଗଲେ, ମୋ ମନ ଜମାରୁ ଭଲ ଲାଗିଲାନି। ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇ ମୁଁ ସ୍କୁଲକୁ ଯାଇଥିଲି। ଭାବିଥିଲି ସ୍କୁଲ ଟିଚରମାନଙ୍କ ସହିତ କଥା ହେଇ ପିଲାମାନଙ୍କୁ ଘରକୁ ନେଇ ଆସିବି, ଏଇଠି ବୁଝେଇବି, କିନ୍ତୁ
କିନ୍ତୁ କ'ଣ? ହଁ, କିନ୍ତୁ କ'ଣ?
ମୁଁ ସ୍କୁଲରେ ସେମାନଙ୍କୁ ପାଇଲିନି।
କେମିତି ପାଇଲନି? ସେମାନେ ତ ସ୍କୁଲରେ ଥିବେ ନା?
ନା, ସ୍କୁଲରେ ସେମାନେ ନଥିଲେ।
ତାହେଲେ ସେମାନେ ସ୍କୁଲ ଗଲେ କୁଆଡ଼େ? କୁଆଡ଼େ ଗଲେ?
ସେଇ କଥା ମୁଁ ସ୍କୁଲ ଟିଚରକୁ ପଚାରିଲି, ହେଲେ ଟିଚର କହିଲେ ପିଲାମାନେ ଆଜି ସ୍କୁଲ ଆସିନାହାନ୍ତି।
ବନ୍ଧ।
ସବୁ ଦୋଷ ହଉଛି ମୋର। ଆଜି ଯାହା ହେଲା ସେଥିପାଇଁ ଦାୟୀ ହଉଛି ମୁଁ, କେବଳ ମୁଁ। ମୋ ପାଇଁ ଆଜି ଏମିତି ହେଲା।
ନାଇଁ ଭାଉଜ, ସେମିତି କୁହନି, ତମର ଏଥିରେ କିଛି ବି ଦୋଷ ନାହିଁ।
ହଁ ଦୁର୍ଗା, ସେଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ?
ନାହିଁ ଆଦିତ୍ୟ, ଦୋଷ ହଉଛି ମୋର, କେବଳ ମୋର। ମୋ ଲାଗି ମୋ ଛୁଆମାନେ ଆଜି ଘରେ ନାହାନ୍ତି। ମୁଁ ତାଙ୍କୁ ପନିଶମେଣ୍ଟ ଦେଲି ବୋଲି ଆଜି ଏତେ କଥା ହେଲା। ମୋ ଛୁଆ ଘରେ ନାହାନ୍ତି, କୋଉଠି ଥିବେ, କଣ କରୁଥିବେ ମୁଁ କିଛି ଜାଣିପାରୁନି। ଭଲରେ ଥିବେ କି ନାହିଁ, ସବୁ ଦୋଷ ହଉଛି ମୋର। ଭଲରେ କାହିଁକି ଏମିତି କଲି?
ଆଲୋ ମା, ଏ ସମୟରେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଟିକେ ଧୈର୍ଯ୍ୟ ଧର, ମା ଅମ୍ବିକାଙ୍କ ଉପରେ ଭରସା ରଖ। ଦେଖିବୁ ଆମ ପିଲାମାନଙ୍କର କିଛି ବି ହବ ନାହିଁ। ସେମାନେ ଯୋଉଠି ଥିବେ, ଯେମିତି ଥିବେ, ନିଶ୍ଚୟ ନିଶ୍ଚୟ ଭଲରେ ଥିବେ ଲୋ ମା। ତୁ ଚିନ୍ତା କରନି।
ନାଇଁ ବାବା, ସବୁ ଦୋଷ ମୋର, ସବୁ ଦୋଷ ମୋର।
ଶିବ, କଟା ଘାରେ ଲୁଣ ଛିଟା ଦେବା ପାଇଁ ଏଇଟା ସବୁଠୁ ଭଲ ମୌକା।
What nonsense! କେତେ ମନ ଦୁଃଖ କରି ସେ ସେଠି ଛିଡ଼ା ହେଇଛନ୍ତି। ତମର କମନ୍ ସେନ୍ସ ବୋଲି ଗୋଟେ କିଛି ଅଛି ନା ନାହିଁ? ହଁ, ଭୁଲ କରି ଆଖିରୁ ଲୁହ ଗଡ଼େଇବାର ମାନେ କିଛି ନଥାଏ। କଥାରେ ନାହିଁ, ଯିଏ ଯେମିତି କରେ ତାକୁ ସେମିତି ଫଳ ମିଳେ।
ଏଠି କ'ଣ ଘଟୁଛି ତୁ କିଛି ବି ଜାଣିନୁ।
କିଏ କହିଲା ଜାଣିନି? ହଁ, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି ଏଠି କ'ଣ କ'ଣ ଘଟୁଛି। ଆଉ ଏଇଟା ବି ଜାଣିଛି ଏସବୁ ଘଟଣା ଯେଉଁଥିପାଇଁ ଘଟୁଛି ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଇଏ। କାହିଁକି ନା ଇଏ ହେଉଛନ୍ତି ଦୁର୍ଗା ସିଂ ଦେଓ। ଇଏ ଯେତେବେଳେ ଯାହା କିଛି ବି କରିବେ ସବୁ ଠିକ୍ କରିବେ ଆଉ ଅନ୍ୟମାନେ ସବୁ ଭୁଲ କରିବେ। ସେଇଟା ଆଜି ତାଙ୍କର ନିଜ ପିଲାମାନେ ଭୁଲ ବୋଲି ପ୍ରମାଣିତ କରିଦେଲେ। ତମେ ଖାଲି ତମ ଫ୍ରେଣ୍ଡ ସାଥିରେ ନୁହେଁ, I mean ତୁମେ ମୋତେ ବି ଧୋକା ଦେଇଛ, ମୋତେ ବି ତମ ପାଖରୁ ତମେ ଦୂରେଇ ଦେଇଛ। ଆଉ ଆଜି ଜାଣିଲି ଯେ ତମେ ତମ ପିଲାମାନଙ୍କ ସାଥିରେ ବି ଠିକ୍ ସେୟା କରିଛ। ନିଜ ପିଲାମାନଙ୍କୁ ବି ନିଜ ପାଖରୁ ତମେ ଦୂରେଇ ଦେଇଛ। ଆଉ ତମେ ଏମିତି କରୁଥିବ ଏକଥା ମୁଁ ସ୍ୱପ୍ନରେ କେବେ ଭାବିପାରିନି। Really really you are great, great.
କ'ଣ କହୁଛୁ ତୁ? ସୀମା ଭିତରେ ରହି କଥାବାର୍ତ୍ତା କର କହୁଛି।
ସୀମା ବାହାରକୁ ଯାଇ ସତ କଥା କହିଦେଲେ କେହି କେବେ ଭୁଲ ହେଇଯାଏ, ଏଇଟା ତ କାହିଁ ମୁଁ ଜାଣିନଥିଲି।
ତୁ କିଛି ଜାଣିବା ଶୁଣିବା ପରିସ୍ଥିତିରେ ଅଛୁ? ହଁ, ଯଦି ଥାନ୍ତୁ ତାହେଲେ କ'ଣ କହୁଛୁ ସେଟା ବୁଝିପାରୁନଥାନ୍ତୁ। ତ ଏବେ ବି କହୁଛି, ଦେଖ, ସୀମା ଭିତରେ ରହି କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ କେହି ବି ହେବେନି।
ଥ୍ରେଟନିଂ ଦଉଛ ମତେ? ହଁ, ଜାଣିଛ ମୁଁ କିଏ ବୋଲି? ହଁ,
ତୁ ହଉଛୁ ମୁନ୍ନା, ମୋର ସାନ ପୁଅ। ଆଉ ୟା ଭିତରେ ତୁ ପାଗଳ ହେଇଯାଇଛୁ, ପାଗଳ। ସେ ପାଗଳାମି ଏଠି ନ ଦେଖେଇ ପିଲାମାନେ ଯୋଉ ହଜି ଯାଇଛନ୍ତି ସେଠି ସେ ପାଗଳାମି ଦେଖା, ତାକୁ ଖୋଜିବା ପାଇଁ ଲାଗ, ନହେଲେ ଘରୁ ବାହାର ଯା।
ହଁ, ବାହାର ଯାଉଛି ମୁଁ। କୌଣସି ପରିସ୍ଥିତିରେ ମୁଁ ଏଇ ଦୁଇ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁନି। ଏମାନେ ଯାହା ବି ଭୁଲ କରିଛନ୍ତି ସେଥିପାଇଁ ସେମାନେ ପନିଶମେଣ୍ଟ ପାଇବା ଉଚିତ। ଯାଉଛି ମୁଁ।
ଯିଏ ଯାହା କହୁଛୁ, କାହା କଥା ଶୁଣିବା ଦରକାର ନାହିଁ। ମୁଁ ପିଲାଙ୍କୁ ମୁଁ ଖୋଜିକି ଆଣିବି, ତୁ ବ୍ୟସ୍ତ ହୁଅନି, ମୁଁ ଖୋଜିକି ଆଣିବି ମୋ ପିଲାଙ୍କୁ। ହଁ, thanks ରୋ, ତମେ ସାଙ୍ଗେ ସାଙ୍ଗେ ଚାଲି ଆସିଲ। ଏ ମନ୍ଦର, ତୁ ଆଉ ଦୀପିକା ଗୋଟେ ପଟେ ଯାଅ। ବାବା, ଆପଣ ଖୁଡ଼ି ଘରେ ରୁହନ୍ତୁ। ରୋ, ମୁଁ, ଦୁର୍ଗା ଆମେ ଗୋଟେ ବାଟେ ବାହାରି ଯାଉଛୁ। ମୋତେ ଲାଗୁଛି ସେ ସ୍କୁଲର ଆଖପାଖରେ କୋଉଠି ଲୁଚିଥିବେ, ଆମେ ତାଙ୍କୁ ନିଶ୍ଚୟ ପାଇଯିବା।
ସେମାନେ ଲୁଚିବେ କାହିଁକି?
ପିଲାମାନେ ଦୁର୍ଗା ଉପରେ ମୋ ଉପରେ ବେଶୀ ରାଗିଛନ୍ତି। ମୋତେ ଲାଗୁଛି ସେମାନେ ଆମକୁ ହଇରାଣ କରିବା ପାଇଁ ସେଠି କୋଉଠି ଲୁଚିଥିବେ।
ନା, ମୁଁ ସେମିତି ଭାବୁନି। ରୁଦ୍ର ଆଉ ଶ୍ରୁତିଙ୍କୁ ମୁଁ ଯେତିକି ଜାଣିଛି, ସେମାନେ ଜମା ବି ସେମିତି ପିଲା ନୁହନ୍ତି।
ମୁଁ ବି ଠିକ୍ ସେଇଆ କହୁଛି। ସେ ଦୁଇ ଜଣ ଘରକୁ ନ ଫେରିବାର ଅନ୍ୟ କିଛି କାରଣ ଅଛି।
ଦୁର୍ଗା, ହେ ପେସେନ୍ସ। ମୋତେ ଲାଗୁଛି ପିଲା ନିଶ୍ଚୟ ମିଳିଯିବେ। ଆଦିତ୍ୟ, ଚାଲ ଯିବା।
ଦୁର୍ଗା, ଆସ।
ସତରେ ଦେଇ, ପିଲା ଦିଟା କୁଆଡ଼େ ହଜିଗଲେ ମୋତେ ଜମାରୁ ଭଲ ଲାଗୁନି, ମୋ ମନ ବି ଭଲ ଲାଗୁନି। ସବୁ ଭୁଲ ମୋର, ମୁଁ ତାଙ୍କର ଠିକ୍ସେ କେୟାର ନେଇପାରିଲିନି ବୋଲି ପିଲା ଦିଟା ଆଜି ହଜିଗଲେ। ସବୁ ଭୁଲ ମୋର।
ଆରେ ସେମିତି କାହିଁକି ଭାବୁଛ? ତମ ଦୋଷ କେହି ବି ଦେଉନାହାନ୍ତି। ଆଉ ତାପରେ ଏସବୁ କଥା ଏବେ ନ ଭାବିକି ବରଂ ପିଲାଙ୍କୁ ଖୋଜିବାରେ ଧ୍ୟାନ ଦିଅ। ଆଉ ସେଇଟା ହେଉଛି ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ କଥା।
ଦୁର୍ଗା,
ଦୁର୍ଗା ତାହେଲେ ଗଲେ କୁଆଡ଼େ? ଦୁର୍ଗା, ଦୁର୍ଗା!